ନମସ୍କାର, ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ଆଜି ପୁଣି ଏକ ଚର୍ଚ୍ଚିତ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ସୁଜାତା ଏବେ ସଭିଙ୍କ ବଥା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଭି.କେ. ପାଣ୍ଡିଆନ ଏବେ ତାଙ୍କ ସ୍ତ୍ରୀ ରାଜନୀତି ମଇଦାନରେ। ପୁଣି ବିଜୁ ଜନତା ଦଳରେ ପରୋକ୍ଷ ଭାବେ ଭି.କେ. ପାଣ୍ଡିଆନ କରିବେ ହୁକୁମବାଜି। ପ୍ରଚ୍ଛଦ ପଟରେ ରହି ବିଜୁ ଜନତା ଦଳର ଭାରସାମ୍ୟ ତୁଲାଇବେ ଏବେ ସୁଜାତା। ଏପରି କିଛି କଥା ଏବେ ସାଧାରଣ ଗଣମାଧ୍ୟମରେ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି। କେବେ ଆଗାମୀ ଦିନରେ ସୁଜାତା ପାଣ୍ଡିଆନ କ୍ଷମତାକୁ ଆସିବେ ଆଉ ବିଜୁ ଜନତା ଦଳର ନେତୃତ୍ୱ ନେବେ, ଏଭଳି କିଛି କଥା ଏବେ ସାଧାରଣ ପରିସରରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଭି.କେ. ପାଣ୍ଡିଆନ, କେବେ ଭାବିଛନ୍ତି ଭି.କେ. ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ ସୁଜାତାଙ୍କ ସହିତ ନବୀନଙ୍କର ସମ୍ପର୍କ କ'ଣ? କେବେ ଭାବିଛନ୍ତି କାହିଁକି ପାଣ୍ଡିଆନକୁ ନବୀନ ଛାଡ଼ୁନାହାନ୍ତି? କେବେ ଭାବିଛନ୍ତି ଏତେ ରାଜ୍ୟରେ କ୍ଷମତା ପତନ ହେଲା, ରାଜ୍ୟରେ ଜନସାଧାରଣମାନେ ଏତେ ଛିଛାକର କଲେ, କାଳିମାଡ଼ ହେଲା, ବହୁତ କିଛି ଘଟଣା ଘଟିଗଲା, କିନ୍ତୁ ତାପରେ ବି କାହିଁକି ନବୀନଙ୍କର ପାଣ୍ଡିଆନ ଦମ୍ପତିଙ୍କ ଉପରେ ଅଛି ଅଗାଧ ବିଶ୍ୱାସ? କେବେ ଭାବିଛନ୍ତି? ନାହିଁ। ଇଏ ହେଉଛନ୍ତି ସେଇ ଭି.କେ. ପାଣ୍ଡିଆନ ଯିଏ ନବୀନଙ୍କ ପାଖରୁ ପ୍ୟାରି ଆଉଟ୍ ହେବା ପରେ ଧୀରେ ଧୀରେ ପ୍ରଚ୍ଛଦ ପଟରୁ ସାମ୍ନା ପଟକୁ ଆସିଲେ ଆଉ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଚେହେରା ପାଲଟିଗଲେ। ଏମିତି କିଛି କାମ କରିଦେଇଗଲେ ଯାହା ବିଜୁ ଜନତା ଦଳକୁ ମଝି ଦରିଆରେ ଭସେଇ ବର୍ତ୍ତମାନ କେଉଁଠି ନା କେଉଁଠି ଏକ ନୂତନ ପଲିଟିକ୍ସର ଟ୍ରିକ୍ ଖେଳୁଛନ୍ତି ଭି.କେ. ପାଣ୍ଡିଆନ। ନବୀନକୁ ଯେତେବେଳେ ହାତକୁ ନେଇଯାଇଛନ୍ତି, ନବୀନ ତାଙ୍କ ଇସାରାରେ ଏବେ ବି ନାଚୁଛନ୍ତି, ସେତେବେଳେ ଭି.କେ. ପାଣ୍ଡିଆନ ଚାହିଁଲେ କିଛି ବି କରିପାରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ 2-3 ଦିନ ତଳେ ନବୀନ ପଟ୍ଟନାୟକ ଅସୁସ୍ଥ ହେଲେ ଆଉ ଚିକିତ୍ସା ପାଇଁ ହସ୍ପିଟାଲକୁ ଗଲେ, ସେତେବେଳେ ବିଜେଡ଼ିର ଛାମୁଆ ନେତାମାନେ ନବୀନକୁ ଭେଟିବାକୁ ଯାଇଥିଲେ। କେଉଁଠି ନା କେଉଁଠି ରାଜା ସ୍ୱାଇଁଙ୍କ ଭଳି ବଡ଼ ବଡ଼ ନେତାମାନଙ୍କୁ ଭି.କେ. ପାଣ୍ଡିଆନ ଅପବ୍ୟବହାର କରିଥିଲେ ଏବଂ ସେଠାରେ ମଧ୍ୟ ତୁ ତୁ ମେ ହେଇଥିଲା। କିନ୍ତୁ ଏ ସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ପାଣ୍ଡିଆନଙ୍କର ଇଚ୍ଛା ହେଉଛି ସୁଜାତାଙ୍କୁ ଆଣିବେ ସାମ୍ନାକୁ। ବର୍ତ୍ତମାନ ବିଜୁ ଜନତା ଦଳର ଶାସନ କ୍ଷମତା ଗଲା ପରେ ପାଣ୍ଡିଆନ ଯେଉଁ କଥା କହିଥିଲେ କି ଯଦି ଶାସନ କ୍ଷମତାକୁ ବିଜୁ ଜନତା ଦଳ ନ ଆସେ ବା ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନ ବସନ୍ତି, ତାହେଲେ ମୁଁ ସନ୍ନ୍ୟାସ ନେଇଯିବି। ସେ ସନ୍ନ୍ୟାସ ତ ନେଇଯାଇଛନ୍ତି, କିନ୍ତୁ ବ୍ରହ୍ମଚର୍ଯ୍ୟର ପାଳନ କରୁନାହାନ୍ତି। ପ୍ରଚ୍ଛଦ ପଟରେ ରହି ଆଜି ବି ବିଜୁ ଜନତା ଦଳ ଉପରେ ହୁକୁମବାଜି କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର କଥା ହେଉଛି ପାଣ୍ଡିଆନ ଆଉ ସୁଜାତାଙ୍କୁ ନବୀନ କାହିଁକି ଏତେ ବିଶ୍ୱାସ କରନ୍ତି? ଯେତେବେଳେ ହସ୍ପିଟାଲରେ ପ୍ରମୁଖ ନେତାମାନେ ନବୀନକୁ ଭେଟିବାକୁ ଯାଉଛନ୍ତି, ଏମାନେ ତାଙ୍କୁ ଭିଡ଼ିଓ ଦେଖାଇ କହୁଛନ୍ତି କି ସେ ଠିକ୍ ଅଛନ୍ତି। ଏମିତି କ'ଣ ଗହନ କଥା ଅଛି ଯେଉଁଥିପାଇଁ ବିଜେଡ଼ି ଦଳର ଯେଉଁମାନେ କହିଲା ଭଳିଆ ଜୀବନ ଲଗେଇ ସଂଗଠନ ଗଠନ କରିଛନ୍ତି, ଦଳକୁ ତିଆରି କରିଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯାଉନି? ଯେତେବେଳେ ବିରୋଧୀ ଦଳର ସଭାପତି, ପିସିସି ସଭାପତି ଭକ୍ତ ଦାସ, ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଭେଟିବାକୁ ଦିଆଗଲା ନାହିଁ। କିନ୍ତୁ ଏ ସବୁ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଭକ୍ତ ଦାସ ଜାଣିଛନ୍ତି ଯେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ପାଣ୍ଡିଆନଙ୍କ ହାତରେ ରହିବ ଆଉ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ସେ ପାଣ୍ଡିଆନକୁ ହାତବାରିସି କରିବେ କେଉଁଠି ନା କେଉଁଠି। ସେଥିପାଇଁ ସେ ବୋଧେ ମୁହଁ ନ ଫିଟାଇ ଭକ୍ତ ଦାସ ଓପନଲି ଆସି ଗଣମାଧ୍ୟମରେ ପ୍ରକାଶ କଲେ କି ତାଙ୍କୁ ଅପବ୍ୟବହାର ପାଣ୍ଡିଆନ କରିନାହାନ୍ତି, ଡକ୍ଟର କହିଛନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହିବି, ଡକ୍ଟରଙ୍କ ରିପୋର୍ଟ ଅନୁଯାୟୀ ଏବଂ ପାଣ୍ଡିଆନ ଦମ୍ପତିଙ୍କ କଥା ଅନୁଯାୟୀ ନବୀନକୁ ବାସ୍ ଡିହାଇଡ୍ରେସନ୍ ହୋଇଥିଲା, ହଜମ ହେବାରେ ଅସୁବିଧା ହେଉଥିଲା। ନବୀନଙ୍କର ଯେହେତୁ ବୟସ ଅତ୍ୟଧିକ ହେଲାଣି, ଯେହେତୁ ଏତେ ବୃଦ୍ଧ ହୋଇଗଲେଣି, ନବୀନଙ୍କର ଶରୀରରେ ଅସୁସ୍ଥତା ଦେଖାଯିବା ସ୍ୱାଭାବିକ କଥା। ଏବଂ ଯେଉଁ ବଡ଼ କଥା, ନବୀନଙ୍କର ଡିହାଇଡ୍ରେସନ୍ ହେଇଥିଲା। ଯେତେବେଳେ ଡିହାଇଡ୍ରେସନ୍ ହେଇଥିଲା, ସେତେବେଳେ ପାଣ୍ଡିଆନ ଦମ୍ପତି ଯାଇ ଯେତେବେଳେ ଦେଖା କରିପାରୁଛନ୍ତି ନବୀନକୁ ଆଇସିୟୁ ଭିତରେ, ସେତେବେଳେ ନବୀନଙ୍କର ଅନ୍ୟ ନେତାମାନଙ୍କୁ ଛଡ଼ାଯାଉନି, ଦଳର ବିରୋଧୀ ଦଳର ସଭାପତିଙ୍କୁ ଛଡ଼ାଯାଉନି। ଏମିତି ବହୁତ କଥା। କିନ୍ତୁ ସବୁ କଥା ପରେ ବି ନବୀନ କାହିଁକି ପାଣ୍ଡିଆନକୁ ଏତେ ବିଶ୍ୱାସ କରନ୍ତି, ସୁଜାତାଙ୍କୁ ବିଶ୍ୱାସ କରନ୍ତି, ଯେଉଁ ପିଠା ଚୋରଣୀ ମିଶନ ଶକ୍ତି ନାଁରେ ଶହ ଶହ କୋଟି ଟଙ୍କାର ଠକେଇ କଲା ପରେ ଚାକିରିରୁ ଅବସର ନେଇ ଏବେ ସେ ଟଙ୍କାରେ ଅୟସାରାମ କରୁଛନ୍ତି? ଆଗାମୀ 14 ପୁରୁଷ ବୋଧେ ପାଣ୍ଡିଆନଙ୍କର ରୋଜଗାର କରିବାକୁ ପଡ଼ିବନି, ଚାକିରି କରିବାକୁ ପଡ଼ିବନି, କାହିଁକିନା ସେ ଯେତିକି ବିଜୁ ଜନତା ଦଳରୁ ଲୁଟିଛନ୍ତି, କେବଳ ପରିକ୍ରମା ପ୍ରକଳ୍ପରୁ ମଧ୍ୟ ମୋତେ ଲାଗୁଛି 1000 କୋଟି ଟଙ୍କା ଭଳି ଲୁଟିଛନ୍ତି। ଏତେ ଟଙ୍କା ଲୁଟି ବର୍ତ୍ତମାନ ପାଣ୍ଡିଆନ ଦମ୍ପତି ଚାକିରି ଛାଡ଼ି ବର୍ତ୍ତମାନ ଯେଉଁ ଗାତ ଭିତରେ ପଶିଥିଲେ, କେଉଁଠି ନା କେଉଁଠି ଏଇ ଯେଉଁ ନବୀନଙ୍କର ଅସୁସ୍ଥତା ପରେ ବର୍ତ୍ତମାନ ସେମାନେ ଗାତରୁ ବାହାରୁଛନ୍ତି। ଆଉ ଯେଉଁ ପାଣ୍ଡିଆନ ଟ୍ରିକ୍ ଖେଳିଛନ୍ତି ସୁଜାତାଙ୍କୁ, ଯେତେବେଳେ ସାମ୍ନାରେ ଜଣେ ମହିଳା ଥାଆନ୍ତି ସାଧାରଣତଃ ନେତାମାନେ ଟିକେ ସାଇଲେଣ୍ଟ ହେଇଯାଆନ୍ତି, କର୍ମୀମାନେ କିଛି କହିବା ଆଗରୁ 10 ଥର ଭାବନ୍ତି। ଏବଂ ପାଣ୍ଡିଆନ ଯେତିକି ବଦନାମ ହେଇଛନ୍ତି, ସୁଜାତା ବଦନାମ ହେଇନାହାନ୍ତି। କେଉଁଠି ନା କେଉଁଠି ପାଣ୍ଡିଆନ ବିଜୁ ଜନତା ଦଳର କ୍ଷମତାକୁ ହାତରେ ରଖିବା ପାଇଁ ବର୍ତ୍ତମାନ ସୁଜାତାଙ୍କୁ ଧୀରେ ଧୀରେ ଆଗକୁ ଧକ୍କା ଦେଉଛନ୍ତି। ଯେଉଁ ନବୀନଙ୍କର ଅସୁସ୍ଥତା, ଇଏ ଗୋଟିଏ ପ୍ଲାନ୍ ଥିଲା, ଇଏ ଗୋଟିଏ ଯେଉଁ ଟ୍ରିକ୍ ଥିଲା କି ନବୀନଙ୍କର ଅସୁସ୍ଥତା ତ ହେଇଥିଲା, ନବୀନଙ୍କର ଦେହ ଖରାପ ତ ହେଇଥିଲା, କିନ୍ତୁ ଏଇ ଦେହ ଖରାପକୁ ନେଇ ପାଣ୍ଡିଆନ ଖେଳିଲେ ଗୋଟିଏ ଟ୍ରିକ୍, ଯେଉଁ ଟ୍ରିକ୍ରେ କି ନେତାମାନଙ୍କୁ ଭେଟିବାକୁ ଦିଆଗଲାନି। ଆଉ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସୁଜାତା ପ୍ରଚାର ପ୍ରସାର ଆରମ୍ଭ କରିଦେଲେନି। ଆଗାମୀ 2029 ନିର୍ବାଚନ ପୂର୍ବରୁ ଲାଗୁଛି ବୋଧେ ବିଜୁ ଜନତା ଦଳର ସଭାପତି କିମ୍ବା କୌଣସି ଗୋଟିଏ ଭଲ ଆସନରେ ସୁଜାତାଙ୍କୁ ସ୍ଥାୟୀ କରାଯିବ, କାହିଁକିନା ଚାକିରି ଛାଡ଼ିଦେଲା ପରେ ବର୍ତ୍ତମାନ ଏ ଦମ୍ପତିଙ୍କ ପାଖରେ କିଛି କାମ ନାହିଁ। ଯେଉଁ କଥା ରାଜ୍ୟବାସୀ ଆଶଙ୍କା କରୁଥିଲେ କି ପାଣ୍ଡିଆନ ଭିତରେ ଭିତରେ ରହି ବିଜୁ ଜନତା ଦଳକୁ ଆଜି ବି ଶାସନ କରୁଛନ୍ତି, ସେ କଥା ନିରାଟ ସତ। ପାଣ୍ଡିଆନ ଏବେ ସୁଜାତାଙ୍କ ଦ୍ୱାରା ବିଜୁ ଜନତା ଦଳକୁ ପରିଚାଳନା କରିବା ପାଇଁ ଭାବୁଛନ୍ତି। ଏ ଯେଉଁ ନବୀନଙ୍କର ଅସୁସ୍ଥତା ହେଇଥିଲା, ନବୀନଙ୍କର ଯେଉଁ ଡିହାଇଡ୍ରେସନ୍ ହେଇଥିଲା, ଇଏ ଏତେ ବଡ଼ ରୋଗ ବି କୌଣସି ନଥିଲା, କାହିଁକିନା ସାଧାରଣ ଲୋକଟେ ମଧ୍ୟ ଡିହାଇଡ୍ରେସନ୍ ରୋଗରେ ପୀଡ଼ିତ ହୁଏ, ଯାଏ ହସ୍ପିଟାଲ ଯାଏ, ଟ୍ରିଟମେଣ୍ଟ ହୁଏ, ଆସେ। କିନ୍ତୁ ନବୀନ, ହଁ ଆମେ ମାନୁଛୁ ନବୀନ ଜଣେ ଉଚ୍ଚକୋଟୀର ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ତାଙ୍କର ଡିହାଇଡ୍ରେସନ୍ ପାଇଁ ଉଚ୍ଚକୋଟୀର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ହସ୍ପିଟାଲ ମଧ୍ୟ ଜରୁରୀ। କିନ୍ତୁ ଏମିତି କିଛି ପରିସ୍ଥିତି ହୋଇନଥିଲା ଯେ ନବୀନକୁ କେହି ଭେଟି ନ ପାରିବେ। ଡକ୍ଟର ତ ମନା କରିନଥିଲେ, ଡକ୍ଟରଙ୍କର ତ କୌଣସି ଭିଡ଼ିଓ ଆସିଲାନି, କିନ୍ତୁ ପାଣ୍ଡିଆନ ଦମ୍ପତି କ'ଣ କଲେ ନା ବିଜେଡ଼ିର ଯେଉଁ ନେତାମାନେ ଗଲେ ତାଙ୍କୁ ନବୀନଙ୍କର ସେଇ ଭିଡ଼ିଓକୁ ଦେଖାଇ ତାଙ୍କୁ ବୁଝାଇ ସୁଝାଇ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ହିଁ ବିଚାର କରନ୍ତୁ ଆଗାମୀ ଦିନରେ ଓଡ଼ିଶା ରାଜନୀତି କେଉଁ ଆଡ଼କୁ ଯିବ। ଧନ୍ୟବାଦ।